ରୋଷେଇ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ବାଲେଶ୍ୱର ମାକଲପୁରରେ ରୋଷେଇ ବେଳେ ହଠାତ୍ ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଛି। ସହରର ମାକଲପୁର ପୋଷ୍ଟ ଅଫିସ ପଛ ପାଖ ଏକ ବିଲ୍ଡିଂରେ ରୋଷେଇ କରୁଥିବା ସମୟରେ ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ଏନେଇ ପରିବାରରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏହି ନିଆଁରେ ନଷ୍ଟ ହୋଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ରୋଷେଇ କରୁଥିବା ବେଳେ କିଭଳି ଭାବେ ନିଆଁ ଲାଗିଲା ସେ ନେଇ ଜଣାପଡ଼ିନଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ବ୍ଲାଷ୍ଟ ହୋଇଛି। ତେବେ ଏହି ବ୍ଲାଷ୍ଟରେ ପରିବାର ଲୋକେ ସୁରକ୍ଷିତ ଥିବାବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ହଠାତ୍ ବ୍ଲାଷ୍ଟ କରିବା ପରେ ଶବ୍ଦ ଶୁଣି ଆଖପାଖ ଲୋକେ ଏକାଠି ହୋଇଯାଇଥିଲେ। ଏନେଇ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଆଉ ପରିବାର ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।